ଆଜି ଦଶହରା ଉପଲକ୍ଷେ ମାଙ୍କୁ ବିସର୍ଜନ କରା ପୂର୍ବରୁ ସିନ୍ଦୁର ଖେଳ ହୁଏ ଏବଂ ଇଏ ବଙ୍ଗୀୟ ପରମ୍ପରା ଅନୁସାରେ ସିନ୍ଦୁର ଖେଳା ଅନୁଷ୍ଠିତ ହୁଏ। ଇଏ ଦେଖିପାରୁଛନ୍ତି ଭୁବନେଶ୍ୱର ଏକ ମଣ୍ଡପରୁ ସିଧାସଳଖ ଭିଜୁଆଲ। ଏଠି ସିନ୍ଦୁର ଖେଳା ଅନୁଷ୍ଠିତ ହେଉଛି, ଅର୍ଥାତ୍ ପାରମ୍ପରିକ ରୀତିନୀତିରେ ଅପରାଜିତା ପୂଜା ପରେ ମାଙ୍କୁ ବିସର୍ଜନ ଦେବା ପୂର୍ବରୁ ସିନ୍ଦୁର ଖେଳା କରାଯାଏ ଏବଂ ଇଏ ବିଶ୍ୱାସ କରାଯାଏ ମାଙ୍କୁ ସିନ୍ଦୁର ଦେଇକି ବିସର୍ଜନ କଲେ ଇଏ ବାପ ଘରକୁ ଯେହେତୁ ମା ଆସିଛନ୍ତି ଏକଥା ବିଶ୍ୱାସ କରନ୍ତି ପଶ୍ଚିମବଙ୍ଗର ଯେଉଁ ରହିଛି ପରମ୍ପରା, ବଙ୍ଗୀୟ ପରମ୍ପରା ଅନୁସାରେ। ତେଣୁ ସିନ୍ଦୁର ଦେଇକି ବିଦାୟ କଲେ ଝିଅ ଯେମିତି ବାପ ଘରକୁ ବହୁତ ଜଲ୍ଦି ଫେରି ଆସେ, ଠିକ୍ ସେଇଥିପାଇଁ ହିଁ ମାକୁ ବିଦାୟ ଦେଲାବେଳେ ମାନେ ସିନ୍ଦୁର ଖେଳା କରିଥାନ୍ତି, ମାଙ୍କୁ ସିନ୍ଦୁର ଅର୍ପଣ କରିଥାନ୍ତି ଏବଂ ସଧବା ନାରୀ ପାଇଁ ଏ ସିନ୍ଦୁର ମଧ୍ୟ ବହୁ ଅଧିକ ମୂଲ୍ୟ ରଖେ, ଏକଥା ମଧ୍ୟ କୁହାଯାଇଛି। ଆମେ ଯିବା ସିଧାସଳଖ ଖୋର୍ଦ୍ଧାକୁ, ଲୋହିତ ନାରାୟଣ ମହାପାତ୍ର ଅଛନ୍ତି ମୋ ସହଯୋଗୀ ସେଠି। ଲୋହିତ, ପ୍ରକୃତରେ ଆଜି ଜଗତ ଜନନୀ ମା ଦଶଭୁଜାଙ୍କର ଦଶମୀ, ଆଜି ହିଁ ସେଇ ଦିନ ଥିଲା ଯାହାକୁ ନେଇକି ଯଦି ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏଇଥିପାଇଁ କୁହାଯାଏ ଆଜି ହିଁ ଦଶଭୁଜା ମା ପ୍ରକଟ ହେଇଥିଲେ ଏବଂ ରାମଙ୍କୁ ମଧ୍ୟ ବର ଦେଇଥିଲେ। ମହିଷାମର୍ଦିନୀ ଯଦି କୁହାଯାଏ ସେ ରୂପ ପାଇଁ ଆଜି ମଧ୍ୟ ଆଜି ଦଶହରା କୁହାଯାଏ। ଅନେକ ରହିଛି କାହାଣୀ ତ ତା ପଛରେ, କିନ୍ତୁ ଆପଣ କୋଉ ପେଣ୍ଡାଲରେ ବର୍ତ୍ତମାନ ଅଛନ୍ତି, କେମିତି ଚାଲିଛି ଏବଂ ପାଣିପାଗ ବର୍ତ୍ତମାନ କେମିତି? ତୁହାକୁ ତୁହା ବର୍ଷା ଭୁବନେଶ୍ୱରରେ ତ ଲାଗି ରହିଛି, ଖୋର୍ଦ୍ଧାରେ ପାଣିପାଗ କେମିତି?
ଦେଖନ୍ତୁ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ଦଶମୀ ତିଥି। ଆମେ ଅଛୁ ଖୋର୍ଦ୍ଧା କଣ୍ଟା ବଜାର ପୂଜା ମଣ୍ଡପରେ। କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ, ଇଏ ହେଉଛି ମାଙ୍କର ମୃଣ୍ମୟ ମୂର୍ତ୍ତି। ଆଜି ଯେଉଁ ପୂଜା ମଣ୍ଡପ ଗୁଡ଼ିକରେ ଆଜି ଦଶମୀ ତିଥି ବା ଦଶହରା ପାଳିତ ହେଉଛି ଏବଂ ରୀତିନୀତି ବିଧିବିଧାନ ଅନୁସାରେ ଆଜି ପାଳିତ ହେଉଛି। ଆଜି ଅସତ୍ୟକୁ ଜୟ କରିଥିଲେ ଭଗବାନ ରାମଚନ୍ଦ୍ର, ଆଜି ରାବଣକୁ ବଧ କରିଥିଲେ ଆଜିର ଦିନରେ। ତେଣୁ ଆଜି ଦିନର ବହୁତ ବିଶେଷତ୍ୱ ରହିଛି। ସତ୍ୟର ଜୟ ହେଇଛି ଏବଂ ଅସତ୍ୟର ପରାଜୟ ହେଇଛି। ଏବଂ ଆମ ସହିତ ମଧ୍ୟ ଏ କଣ୍ଟା ବଜାର ପୂଜା କମିଟିର ସଦସ୍ୟ ରହିଛନ୍ତି, ସିଧାସଳଖ ପଚାରି ବୁଝିବା। ଆଜିର ଯେଉଁ ଦଶମୀ ତିଥି, ଆଜି ଶେଷ ଦିନ ମାଙ୍କର, ଆଜି ତାପରେ ମା ବିଦାୟ ନେବେ ଏବଂ କ'ଣ କହିବେ, ଏ ପୂଜା କିଭଳି ଭାବରେ ଆଜି ଅନୁଷ୍ଠିତ ହେଇଥିଲା ଏବଂ କ'ଣ ରହିଛି ବିଧିବିଧାନ ଯୋଉ ଦଶମୀ ତିଥିର?
ଦଶମୀ ତିଥିରେ ସାଧାରଣତଃ ଅପରାଜିତା ପୂଜା କରାଯାଏ। ନବମୀ ଠାରୁ ମାଆଙ୍କର ହୋମ ଯଜ୍ଞ ଶେଷ ହୋଇଯାଇଥାଏ। ତେଣୁ ଯଦିଓ ଦଶମୀ ତିଥିରେ ବିଶେଷ କିଛି ପୂଜା ନାହିଁ, କିନ୍ତୁ ଆଳତି ଯେଭଳି ହେବା କଥା ଆଳତି ହେବ ଏବଂ ସନ୍ଧ୍ୟାବେଳେ ମାଆଙ୍କର ଅପରାଜିତା ପୂଜା ହୋଇ ମା ବିସର୍ଜନ କରିବେ। ଚଳିତ ବର୍ଷ ପାଗର ଗତକାଲି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପୂଜା ମଣ୍ଡପରେ ଯଥେଷ୍ଟ ଭିଡ଼ ଜମିଥିଲା ଏବଂ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇ ମାଆଙ୍କର ଦର୍ଶନ କରି ତାଙ୍କ ଆଶୀର୍ବାଦ ଲାଭ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ପାଗ ଝିପିଝିପି ବର୍ଷା ସକାଳୁ ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ବର୍ଷା କମିଛି। ତେଣୁ ଶ୍ରଦ୍ଧାଳୁଙ୍କ ଭିଡ଼ ଆସ୍ତେ ଆସ୍ତେ ମଣ୍ଡପ ଉପରକୁ ମଧ୍ୟ ଆସୁଛି ଏବଂ ଶ୍ରଦ୍ଧାଳୁମାନେ ଭିଡ଼ ଜମେଇଛନ୍ତି ମଣ୍ଡପରେ। ଏବଂ ସିଧାସଳଖ ଯିବା, ଜଣେ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ? ଦେଖନ୍ତୁ, ଝିପିଝିପି ବର୍ଷା ସତ୍ତ୍ୱେ ମଧ୍ୟ ଆପଣ ଆସିଛନ୍ତି, ଏବେ ଟିକେ ପାଗ ଶୁଖିଲା ରହିଛି, କ'ଣ କହିବେ ନେଇକି? କେତେ ଖୁସି, ପୂଜାର ମଜା କେମିତି ନେଉଛନ୍ତି?
ବହୁତ ଭଲ ଲାଗୁଛି। 2 ବର୍ଷ ପରେ ହେଇଛି, ବହୁତ ଖୁସି ଲାଗୁଛି ବୁଲିବାକୁ। ଏବେ ଟିକେ ବର୍ଷା ଛାଡ଼ିଛି ତ ଆମେ ସମସ୍ତେ ଆସିଛୁ ବୁଲିବାକୁ। ଭଲ ଲାଗୁଛି ବୁଲିବାକୁ ଟିକେ।
ଦେଖନ୍ତୁ, ଶ୍ରଦ୍ଧାଳୁମାନଙ୍କର ମଣ୍ଡପରେ ଭିଡ଼ ରହିଛି। ଆଜି ମା ଶେଷ ଦର୍ଶନ ଦେଉଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ମଧ୍ୟ ବିସର୍ଜନ ପୂଜା ଅନୁଷ୍ଠିତ ହେବ, ବିସର୍ଜନ ମା ନେବେ ମଣ୍ଡପରୁ। ଏବଂ କ'ଣ କହିବେ, ଏ ବର୍ଷ ଚଳିତ ବର୍ଷ ଯେଉଁ କଣ୍ଟା ବଜାର ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ଚିକମିକର ତୋରଣ ମଧ୍ୟ ଅତି ଉତ୍ତମ ରହିଛି ଏବଂ ଲୋକମାନେ ମଧ୍ୟ ବା ଦର୍ଶକମାନେ ଆକୃଷ୍ଟ ହୋଇଛନ୍ତି ଆପଣଙ୍କର ତୋରଣକୁ ନେଇକି ଲାଇଟ୍ର, କ'ଣ କହିବେ ନେଇକି?
ଆଜ୍ଞା, ଇଏ ଆମର ଖୋର୍ଦ୍ଧାର କଣ୍ଟା ବଜାର ପୂଜା କମିଟି। ଆମର ଏ 51 ବର୍ଷ ଏ ବର୍ଷକୁ ହେଲା। ଏ ବର୍ଷ ବହୁତ, ଆର ବର୍ଷ ହେଇଥାନ୍ତା, କିନ୍ତୁ ଆମର 50 ବର୍ଷ ପୂର୍ତ୍ତି ପାଳନ, କିନ୍ତୁ ଏ ବର୍ଷ ଆମେ ସେଇଟାକୁ ପାଳନ କରିଛୁ। 3 ଦିନର ଆମର ଫାଷ୍ଟ ଦିନ ଆମର ଡ୍ୟାନ୍ସ ଥିଲା, 2 ଦିନ ଭଜନ ପରିବେଷଣ ଥିଲା। ତାପରେ ଆଜି ତ ମାଆଙ୍କର ଦଶମୀ, ରାତି 10:25ରେ ଆମର ଅପରାଜିତା ପୂଜା ହେଲା ପରେ ମା ବିସର୍ଜନ ହେବେ। ଆଉ ଆସନ୍ତାକାଲି ଆମର ଭସାଣି ହେବ।
ନିଶ୍ଚିତ ଦେଖନ୍ତୁ, ଆଜି ହେଉଛି ମାଙ୍କର ଶେଷ ଦିନ ଏବଂ ମା ଆସନ୍ତାକାଲି ଭସାଣି ଉତ୍ସବ ମାଙ୍କର ଅନୁଷ୍ଠିତ ହେବ। ତେଣୁ ମାଙ୍କୁ ଆଜି ଶେଷ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି ଦର୍ଶକ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି। କ'ଣ କହିବେ, କିଭଳି ଭାବେ ମାଙ୍କର ଆଶିଷ ଆପଣ ଭିକ୍ଷା କରୁଛନ୍ତି?
ମାଆଙ୍କ ଦର୍ଶନ କରି ମୁଁ ବହୁତ ଖୁସି ହେଇଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆମମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, ଆମର ସମସ୍ତେ ସୁଖମୟ ଜୀବନଯାପନ କରନ୍ତୁ, ଏତିକି ମୋ ମାଆଙ୍କ ପାଖରେ ଅନୁରୋଧ କରୁଛି। ସମସ୍ତେ କେମିତି ଭଲରେ ରୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହିଛି ଏବଂ ରୀତିନୀତି ବିଧିବିଧାନ ଅନୁସାରେ ପୂଜା ଅନୁଷ୍ଠିତ ହୋଇଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଦର୍ଶକ ବା ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି ଏବଂ ଦଶମୀର ଯେଉଁ ତିଥି ରହିଛି, ଆଜି ରାତିରେ ମଧ୍ୟ ଅପରାଜିତା ପୂଜା କରାଯିବ ଏବଂ ଦଶମୀର ଯାହା ବିଧିବିଧାନ ରହିଛି, ସନ୍ଧ୍ୟା ଆଳତୀ ମଧ୍ୟ ହେବ। ସକାଳ ଆଳତୀ ସରିଛି ଏବଂ ସୂର୍ଯ୍ୟ ପୂଜା ମଧ୍ୟ ସରିଛି ଏବଂ ଯାହା ବିଧିବିଧାନ ଏବଂ ରୀତିନୀତି ଅନୁସାରେ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ମାଙ୍କୁ ଆଜି ଶେଷ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଏବଂ ଶେଷ ଦର୍ଶନ କରି ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସବୁଠୁ ବଡ଼ କଥା, କରୋନା କଟକଣା 2 ବର୍ଷ ହେଲା ହୋଇଥିଲା ଏବଂ 2 ବର୍ଷ ପୂଜା ମଣ୍ଡପ ଗୁଡ଼ିକ ଫିକା ପଡ଼ିଥିଲା ଏବଂ କେବଳ ବିଧିବିଧାନକୁ ନେଇ ପୂଜା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ
ନିଶ୍ଚିତ ଭାବରେ ବିଧିବିଧାନ ଯଦି କୁହାଯାଇପାରିବ, ବହୁତ କିଛି ଏଥର ବହୁତ ଅଧିକ ଉତ୍ସାହର ସହିତ ଏଇଥିପାଇଁ କରୁଛନ୍ତି। ରୀତିନୀତି ପୂଜା ବିଧି ସହିତ ପାଳନ କରାଯାଉଛି। ଏବଂ କଣ୍ଟା ଖୋର୍ଦ୍ଧାର ଆସିଥିଲେ ଲୋହିତ ନାରାୟଣ ମହାପାତ୍ର, ଆମକୁ ଦେଖାଉଥିଲେ ସେଠାକାର ଚାଲିଛି କେମିତି ପୂଜା। ଏବଂ ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ବାଧକ ସାଜି ପାରୁନି। ଭକ୍ତମାନେ ଆଜି ମହାମାୟାଙ୍କର ପୂଜା ପାଇଁ, ଦଶମୀ ପୂଜା ପାଇଁ ଆସିକି ପହଞ୍ଚୁଛନ୍ତି।